ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ରାତି 8ଟାରେ ସେଣ୍ଟ ଲୁସିଆରେ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ଆଣ୍ଡ କୋ। ତେବେ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଲେ ହାତେଇ ନେବ ସେମିଫାଇନାଲ ଟିକେଟ୍। ଅଷ୍ଟ୍ରେଲିଆଠାରୁ ଛୋଟ ବ୍ୟବଧାନରେ ହାରିଲେ ଭାରତ ପାଇଁ ସମସ୍ୟା ନ ଉପୁଜିପାରେ। ହେଲେ ଯଦି ଭାରତ ଅଷ୍ଟ୍ରେଲିଆଠାରୁ ବଡ଼ ବ୍ୟବଧାନରେ ହାରୁଛି ଓ ଆଫଗାନିସ୍ତାନ ବାଂଲାଦେଶଠାରୁ ଜିତୁଛି, ତେବେ ଭାରତ ପାଇଁ ବଢ଼ିପାରେ ସମସ୍ୟା। ସେମି ରେସ୍ରୁ ବିଦା ହୋଇପାରେ ମେନ୍ ଇନ୍ ବ୍ଲୁ, କାରଣ ନେଟ୍ ରନ୍ ରେଟ୍ ଆଧାରରେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ ମିଳିବ ସେମି ଟିକେଟ୍। ଭାରତର ନେଟ୍ ରନ୍ ରେଟ୍ ରହିଛି +2.425। ଆଫଗାନିସ୍ତାନଠାରୁ ହାରିବା ପରେ ଏବେ ଅଷ୍ଟ୍ରେଲିଆକୁ ସେମିଫାଇନାଲ ଚିନ୍ତା। ଯଦି ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ଆଜି ହାରୁଛି, ତାହେଲେ ଦଳ ପାଇଁ ସାହା ଭରସା ବାଂଲାଦେଶ। ବାଂଲାଦେଶ ଯଦି ଆଫଗାନିସ୍ତାନକୁ ହରାଏ, ତାହେଲେ ନେଟ୍ ରନ୍ରେ ଅଷ୍ଟ୍ରେଲିଆ ପାଇଁ ସୁଯୋଗ ତିଆରି ହୋଇପାରେ। ଦଳର ନେଟ୍ ରନ୍ ରେଟ୍ ରହିଛି +0.223। ଆଫଗାନିସ୍ତାନ ଦଳକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ବାଂଲାଦେଶକୁ ହରାଇବାକୁ ପଡ଼ିବ। ତେବେ ତା ସହିତ ଦଳ ଚାହିଁବ ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଜିତୁ। ଯଦି ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ ଜିତିବ, ତାହେଲେ ଆଫଗାନିସ୍ତାନକୁ ବାଂଲାଦେଶ ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଦଳର ନେଟ୍ ରନ୍ ରେଟ୍ ରହିଛି -0.650। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କିଏ ଜିତିବ ସେମିଫାଇନାଲ, ୟା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ରଖୁଛି।
ନମସ୍କାର ମ୍ୟାଡାମ। ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଖେଳିବାକୁ ଯାଉଛି। ଆମେ କହିବାକୁ ଗଲେ ଅଲମୋଷ୍ଟ କ୍ୱାର୍ଟର ଫାଇନାଲ ମ୍ୟାଚର ଲଢେଇ ଦେଖିବାକୁ ମିଳିବ ଆଜି। ଆଉ ଭାରତ ଆଜି ମାନେ ଶେଷ ସୁପର 8 ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ଖେଳିବ, ସେଥିରେ ହେଉଛି ମାନେ ଆଶା କରାଯାଉଛି ଦଳ ବିଜୟ ପଥରେ ଥିବାରୁ ପ୍ଲେଇଂ କମ୍ବିନେସନରେ କୌଣସି ପରିବର୍ତ୍ତନ ମାନେ ହେବ ନାହିଁ। ଆଉ ଗୋଟିଏ ଦିନ ଗ୍ୟାପ୍ ଥିବାରୁ ଦଳ ବିଶ୍ରାମ ନେଇଛି, କାଲି ମଧ୍ୟ ପ୍ରାକ୍ଟିସ କରିନି, ଯାହାଫଳରେ କି ମାନେ ନିଶ୍ଚିତ ରୂପେ ମାନେ ଦଳର କନଫିଡେନ୍ସ ହାଇ ରହିଛି। ଏବଂ ରୋହିତ ଆଉ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୋହିତ ଶର୍ମା ଏବଂ ବିରାଟ କୋହଲି, ସେମାନେ ଫର୍ମକୁ ଫେରିଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ରିଷଭ ପନ୍ତ ସମ୍ପୂର୍ଣ୍ଣ ମାନେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲା ବେଳେ କେତେ ଗୁଡ଼ିଏ ଖରାପ ସଟ୍ ଖେଳି ମାନେ ଆଉଟ୍ ହେଇଛନ୍ତି, ତାଙ୍କୁ ସେଟା ସୁଧାରିବାକୁ ପଡିବ। ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଉଭୟ ବ୍ୟାଟିଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଉ ବିଳମ୍ବରେ ସୁଯୋଗ ପାଇଥିବା ଯୋଉ କୁଲଦୀପ ଯାଦବ, ସେ ଚମତ୍କାର ବୋଲିଂ କରୁଛନ୍ତି। ତେଣୁକରି ପ୍ଲେଇଂ କଣ୍ଡିସନରେ କୌଣସି ପରିବର୍ତ୍ତନ ହବାର ଚାନ୍ସ ନାହିଁ। ତେଣୁକରି ମାନେ ଆମେ ଯଦି ପଏଣ୍ଟ ଟେବୁଲ କଥା ଦେଖିବା ମ୍ୟାଡାମ, ତାହେଲେ ଭାରତ 4 ପଏଣ୍ଟ ସହ ହଉଛି ଦୁଇଟି ମ୍ୟାଚରୁ ଦୁଇଟି ବିଜୟ ସହ ମାନେ ନେଟ୍ ରନ୍ ରେଟ୍ରେ 2.245ରେ ସବୁଠୁ ଟପରେ ରହିଛି। ଆଜି ଯଦି ଭାରତ
ମିଶ୍ର, ବୁମରା ଗୋଟେ ବଡ଼ ଟ୍ରମ୍ପ କାର୍ଡ ସାଜିବେ ଭାରତ ପାଇଁ, ଯାହାକି ଅଷ୍ଟ୍ରେଲିଆ ବ୍ୟାଟରଙ୍କ ପାଇଁ ଚିନ୍ତା।
ନିଶ୍ଚିତ ରୂପେ, କାହିଁକି ନା ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଛି। ତେଣୁକରି ଗୋଟିଏ କଥା ଦେଖିବାର ଅଛି, ମାନେ ପରମୁଟେସନ କମ୍ବିନେସନ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ମାନେ ଅନେକ ଗୁଡ଼ିଏ ସମୀକରଣ ଆସୁଛି। ସେପଟେ ମାନେ ଗ୍ରୁପ ବି ରେ ହଉଛି ଇଂଲଣ୍ଡ ଏକମାତ୍ର ଦଳ ରୂପେ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଆଜି ୱେଷ୍ଟଇଣ୍ଡିଜ ସାଉଥ ଆଫ୍ରିକା ମ୍ୟାଚ୍ ମଧ୍ୟ ଖେଳାଯାଉଛି ବର୍ତ୍ତମାନ। କିନ୍ତୁ ମାନେ ଗ୍ରୁପ ଏ ରେ ଏପର୍ଯ୍ୟନ୍ତ କାହାର ସର୍ଟନିଟି ଆସିନି କିଏ ଯିବ ହଉଛି ମାନେ ସେମିଫାଇନାଲକୁ। କିନ୍ତୁ ଯାହା ଜଣା ପଡୁଛି, ଭାରତ ଯଦି ଅଷ୍ଟ୍ରେଲିଆକୁ ବିଟ୍ କରୁଛି ଏବଂ ଆଫଗାନିସ୍ତାନ ଯଦି ହଉଛି ବିଟ୍ କରୁଛି ହଉଛି ବାଂଲାଦେଶକୁ, ତାର ଶେଷ ମ୍ୟାଚଟି କାଲି ଅଛି, ଯଦି ବିଟ୍ କରୁଛି, ସିଧାସଳଖ ହଉଛି ଅଷ୍ଟ୍ରେଲିଆ ବାଦ ପଡିବ।
ଏବଂ ଭାରତ ମିଶ୍ର, ଅନ୍ୟପଟେ ଅଷ୍ଟ୍ରେଲିଆ ଯେପରି ଭାବରେ ପୂର୍ବରୁ ହାରିଛି, ପ୍ରଥମ ଥର ପାଇଁ ଆଫଗାନିସ୍ତାନ ତାକୁ ହରେଇଛି, କେଉଁଠି ନା କେଉଁଠି ମନୋବଳ ବି ଟିକେ ତାଙ୍କର କମ୍ ରହିଛି। ୟାର ଫାଇଦା ଗୋଟେ ପ୍ରକାର ଟିମ୍ ଇଣ୍ଡିଆକୁ ଯିବ, ମନୋବଳ ଦୃଢ ରହିଛି, ଭଲ ପ୍ରଦର୍ଶନ କରି ଆସୁଛନ୍ତି ଷ୍ଟାର୍ଟିଂରୁ।
ନିଶ୍ଚିତ ରୂପେ ମ୍ୟାଡାମ, ଛଅଟି ବଡ ବିପର୍ଯ୍ୟୟ ମଧ୍ୟରୁ ମାନେ ଅଷ୍ଟ୍ରେଲିଆକୁ ଯୋଉ ଆଫଗାନିସ୍ତାନ ହରେଇଛି, ଯାହା ଫଳରେ କି ମାନେ ଅଷ୍ଟ୍ରେଲିଆ ଟିମର ମାନେ ମନୋବଳ ଟିକେ ନାକୁ ମଧ୍ୟ ଆଫଗାନିସ୍ତାନ ବିପକ୍ଷରେ ହଉଛି ଟିକେ କମ ରହିଛି ଏବଂ ଭାରତ ବିପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଯାଉଛି। ତେଣୁକରି ଯେତେ ତ୍ରୁଟି ଶୂନ୍ୟ ମାନେ ମ୍ୟାଚ୍ ଖେଳିବେ, ସେତେ ମ୍ୟାଚ୍ ସେତେ କଣ୍ଟେଷ୍ଟ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଯଦି ହଉଛି ମାନେ ଅଷ୍ଟ୍ରେଲିଆକୁ ବଡ ମାର୍ଜିନରେ ହରଉଛି, ବହୁତ ବଡ ମାର୍ଜିନରେ ହରଉଛି ଏବଂ ନେଟ୍ ରନ୍ ରେଟ୍ରେ ଆହୁରି ସୁଧାର ଆଣୁଛି, ତେବେ ହଉଛି ମାନେ ସଭା ପଏଣ୍ଟ ଟେବୁଲର ସଭା ଶେଷରେ ଥିବା ହଉଛି ବାଂଲାଦେଶ ଟିମ୍, ତା ପାଇଁ ସୁଯୋଗ ସୃଷ୍ଟି ହେଇପାରେ। ଆଉ ସବଜେକ୍ଟ ଟୁ କଣ୍ଡିସନ ମାନେ ହଉଛି ଆଫଗାନିସ୍ତାନକୁ ହରେଇବା ଦରକାର ହଉଛି ବାଂଲାଦେଶ। ତେଣୁକରି ଏହିପରି ଭାବରେ ସମୀକରଣଟି ବର୍ତ୍ତମାନ ରହିଛି। କହିବାକୁ ଗଲେ ଛଅ ପ୍ରକାର ପରମୁଟେସନ କମ୍ବିନେସନ ମଧ୍ୟ ରହିଛି ଏବଂ ଆଶା କରାଯାଉଛି ଯାହା ଏକ ମାନେ ଭଲ ମ୍ୟାଚ୍ ଆଜି ହବ। ସେଣ୍ଟ ଲୁସିଆର ମାନେ ଯୋଉ ପିଚ୍ ରହିଛି ସେଠି ହଉଛି ମାନେ ହାଇ ସ୍କୋରିଂ ପିଚ୍ ସେଟା ଗୋଟେ ରୂପେ ଜଣା ମାନେ, ତେଣୁକରି ହଉଛି ଭଲ ମ୍ୟାଚ୍ ହବ। ଭାରତର ବ୍ୟାଟର୍ସ ମାନେ ଚମତ୍କାର ଫର୍ମରେ ଅଛନ୍ତି, ମିଡିଲ ଅର୍ଡର ଚମତ୍କାର ଫର୍ମରେ ଅଛନ୍ତି ଆଉ କୁଲଦୀପ ଯାଦବ ଟ୍ରମ୍ପ କାର୍ଡ ନିଶ୍ଚିତ ରୂପେ ମାନେ ସାଜିବେ ବୋଲି ଆଜି ଆଶା କରାଯାଉଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।